ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପବିତ୍ର ପ୍ରେମ ବାହାଘର ଶେଷ ଭାଗ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କଥା କହିବା ପରେ ଏବେ ସୀମାକୁ ଟିକେ ଶାନ୍ତି ଲାଗୁଥିଲା। ତା ମୁଣ୍ଡ ଓ ମନର ଯନ୍ତ୍ରଣା ମଧ୍ୟ କମି ଆସୁଥିଲା। ସବୁ ଶୁଣିସାରି ଶୁଭ କହିଲା, ଆଲୋ, ତୁ ଏବେ ବି ସେଇ ନାକ କାନ୍ଦୁରି ହେଇଅଛୁ? ତୋର କ'ଣ ବୁଦ୍ଧି ଟିକେ ହେଉନି? ରୋହନ ସେଠି ଚାକିରି କରୁଛନ୍ତି, ହୁଏତ କାମ ବ୍ୟସ୍ତ ଯୋଗୁଁ ସେ ଫୋନ୍ କରିନଥିବେ। ତାପରେ ତାଙ୍କର ତାଙ୍କ ବାପା ମାଆଙ୍କ ଉପରେ ପୂରା ଭରସା ଅଛି ଯେ ତାଙ୍କ ଘରେ ତାଙ୍କ ସ୍ତ୍ରୀ ପୂରା ଭଲରେ ଥିବ। ତୁ ଦେଖିବୁ, ଏଥର ଓଡ଼ିଶା ଆସିଲେ ତୋତେ ଏତେ ଭଲ ପାଇବା ଦେବେ, ତୁ ତୋର ସବୁ ରାଗ ଅଭିମାନ ଭୁଲିଯିବୁ। ସୀମା କହିଲା, ତମେ କହିବନି କାହିଁକି? ମୋତେ ଭଣ୍ଡେଇବାକୁ ତ ତମକୁ ଭାରି ମଜା ଲାଗେ। ଯେମିତି ଭଲ ପାଇ ଠକେଇ ଦେଲ। ଶୁଭର ଛାତିରେ ନିଆଁ ଲାଗିଗଲା। ଭାରି କଷ୍ଟ ଲାଗିଲା ତାକୁ। ତା ଆଖି ଛଳ ଛଳ ହେଇଗଲା। ତା ପାଟିରୁ ଆଉ ଶବ୍ଦ ବାହାରିଲାନି। ସୀମା କହିଲା, ହଉ, ଏବେ ଫୋନ୍ ରଖିଦିଅ, ମୋତେ ଜଲ୍ଦି ଉଠିବାର ଅଛି। ଆଉ ଗୋଟେ କଥା, ସୋନି ବାହାଘରକୁ ନ ଡାକିଲେ ନାହିଁ, କିନ୍ତୁ ତୁମ ବାହାଘରକୁ ଡାକିବ। ତୁମ ସ୍ତ୍ରୀକୁ ଦେଖିବାକୁ ମୋର ଭାରି ଇଚ୍ଛା। ଏତିକି କହି ସୀମା ଫୋନ୍ କାଟିଦେଲା। ଆଉ ସଙ୍ଗେ ସଙ୍ଗେ ତା ଆଖିକୁ ନିଦ ବି ଆସିଗଲା। କାରଣ ମନ ଭିତରେ ଚାପି ହେଇ ଯେଉଁ କଥା ସବୁ ରହିଥିଲା, ଆଜି ଶୁଭ ପାଖରେ ସେସବୁ କହିସାରିଛି। ମନଟା ଟିକିଏ ହାଲକା ଲାଗିଲା। କିନ୍ତୁ ଆଜି ନିଦ ହଜିଗଲା ଶୁଭ ଆଖିରୁ। ଏସବୁ କ'ଣ କହିଲା ସୀମା? କେମିତି ଏଇଟା ସମ୍ଭବ? ବାହାଘର ଦିନ କେଇଟାରେ ସ୍ୱାମୀ ବିଦେଶ ଯିବ ଆଉ ସ୍ତ୍ରୀ ସହ କେବେ କଥା ବି ହେବନି? ଶୁଭ ସିନା ମିଛ ସତ କହି ସୀମାକୁ ଭୂତେଇ ଦେଲା, ହେଲେ ନିଜକୁ ତ ଆଦୌ ବୁଝେଇ ପାରୁନି। ତାହେଲେ କ'ଣ ସୀମା ଠକି ଯାଇଛି? ଏ ବାହାଘର କ'ଣ ଗୋଟେ ଧୋକା? ସୀମା ସହ ଫୋନରେ କଥା ହେବା ଦିନଠୁ ଭାରି ବ୍ୟସ୍ତ ଲାଗୁଥିଲା ଶୁଭକୁ। ସୀମାର ବିବାହ ପରେ ସେ ଭାବିଥିଲା ସୀମା ତାର ସ୍ୱାମୀ ଓ ସଂସାରକୁ ନେଇ ଭଲରେ ଥିବ, ଆଉ ତା ସ୍ୱାମୀର ଭଲ ପାଇବା ତାକୁ ତା ପୁରୁଣା ସ୍ମୃତିକୁ ଭୁଲେଇ ଦେବ। କିନ୍ତୁ ସୀମା ସହ ଆଦୌ ସେମିତି କିଛି ବି ହେଲାନି। ଯଦି ସୀମା ସତରେ ଥକି ଯାଇଥାଏ, ଯଦି ଏ ବିବାହ କେବେ ଧୋକା ହେଇଥାଏ, ତାହେଲେ କ'ଣ ହେବ ସୀମାର ଭବିଷ୍ୟତ? ମୁଁ କ'ଣ ଏମିତି ମୁହଁ ଫେରେଇ ନେବି ତାଠୁ? ମୁଁ କ'ଣ ସହିପାରିବି ଯଦି ସୀମା ସବୁଦିନ ଏମିତି ନିସଙ୍ଗ ଜୀବନ କାଟେ? ଏମିତି ସୀମା କଥା ଭାବି ନିଦ ହଜିଯାଏ ଶୁଭ ଆଖିରୁ। କିନ୍ତୁ ସେ ସୀମା ପାଖକୁ ଆଉ ଫୋନ୍ କରେନି, କାରଣ ସେ ଚାହେଁନି ତା ପାଇଁ ସୀମା ଅସୁବିଧାରେ ପଡ଼ୁ। ସୀମାର ଶ୍ୱଶୁର ଘରେ ସେଦିନ ହଠାତ୍ ପହଞ୍ଚିଗଲେ ସୀମାର ବାପା। ବାପାଙ୍କୁ ଦେଖି ସୀମାକୁ ଆଦୌ ଖୁସି ଲାଗିଲାନି। ତାକୁ ଲାଗୁଥିଲା ତା ଖୁସି, ତା ହସ ସବୁ ତା ବାପା ହିଁ ତାଠୁ ଛଡ଼େଇ ନେଇଛନ୍ତି। ସୀମାର ଶାଶୁ ଓ ଶ୍ୱଶୁର ମଧ୍ୟ ନିଜ ସମୁଦୀଙ୍କୁ ଦେଖି ଖୁସି ହେଇପାରିଲେନି, କାରଣ ତାଙ୍କ ମନରେ ଅଜଣା ଭୟ ସୃଷ୍ଟି ହେଲା। ବୋହୂ କ'ଣ କିଛି କହିଛି କି? କିମ୍ବା ସେ ଯଦି ରୋହନ ବିଷୟରେ କିଛି ପଚାରନ୍ତି କ'ଣ କହିବେ? ସତକୁ ସତ ଘରେ ପହଞ୍ଚୁ ପହଞ୍ଚୁ ସୀମାର ବାପା ପଚାରିଲେ, ସମୁଦି, ଜୋଇଁ ତ କେବେଠୁ ବିଦେଶ ଗଲେଣି, କେବେ ଫେରିବେ? ସୀମାର ଶ୍ୱଶୁର କହିଲେ, ଆର ସପ୍ତାହରେ ଆସିବ ବୋଲି କହିଛି, ବୋଧେ ଆସିବ ଆଉ। ସୀମାର ବାପା କହିଲେ, ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋର ପଚାରିବାର ଉଦ୍ଦେଶ୍ୟ ହେଉଛି ସୀମା ଟିକେ ମୋ ସହ ଘରକୁ ଯାଇଥାନ୍ତା, 4-8 ଦିନ ରହିଥାନ୍ତା। ବାହାଘର ପରେ ସେ ଆଉ ଘରେ କେବେ ଯାଇ ରହିନି। ସୀମାର ଶାଶୁ କହିଲେ, ହଁ, ସେ ଯାଉ। ଏକୁଟିଆ ଘରେ ରହି ରହି ତାକୁ ବି ତ ଭଲ ଲାଗୁନି। ଏଥର ରୋହନ ଆସିଲେ ତାକୁ କହିବି, ସେ ସୀମାକୁ ତା ସହ ଲଣ୍ଡନ ନେଇଯିବ, ଆଉ ଟିକେ ବୁଲି ଆସୁ। ଛୁଆ ପିଲା ଗୋଟେ ହେଲା ପରେ ଯାଇ ଆସିବ। ଅଳ୍ପ ସମୟ ଭିତରେ ସୀମା ନିଜ ଘରକୁ ଯିବାକୁ ପ୍ରସ୍ତୁତ ହେଇଗଲା। ନିଜ ମାଆଙ୍କୁ ଦେଖିବାକୁ ତାର ଭାରି ଇଚ୍ଛା ହେଉଥିଲା। ନିଜ ବାପାଙ୍କ ସହ ସୀମା ଯାଇ ପହଞ୍ଚିଲା ନିଜ ଗାଁରେ, ନିଜ ଘରେ। ତା ଗାଁର ଲୋକମାନେ ତାକୁ ଖୁସି ମନରେ ଚାହୁଁଥାନ୍ତି। ନିଜ ବାପା ମାଆଙ୍କ ନାଁ ପକେଇ ଯେଉଁ ଝିଅ ପ୍ରସ୍ତାବିତ ବିବାହ କରିଥାଏ, ଗାଁରେ ସମସ୍ତଙ୍କର ତା ପ୍ରତି ଶ୍ରଦ୍ଧା ଥାଏ। ଘରେ ପହଞ୍ଚିଲା ପରେ ପଡ଼ୋଶୀ ଘରର ସ୍ତ୍ରୀ ଲୋକମାନେ ତାକୁ ଦେଖି କେବଳ ତା ଗହଣା ବିଷୟରେ ପଚାରିଲେ। ତା ଖୁଡ଼ୀ ବଡ଼ପଣ ଦେଖେଇ କହୁଥାନ୍ତି, ଏସବୁ ତା ଶାଶୁ ଶ୍ୱଶୁର ଦେଇଛନ୍ତି। ସେମାନେ ପରା କୋଟିପତି, ତାଙ୍କର ଅଭାବ କ'ଣ? ଏ ଗାଁର ସବୁ ଝିଅଙ୍କଠାରୁ ଆମ ସୀମା ଭଲ ଜାଗାରେ ବାହା ହେଇଛି। ବଡ଼ମା କହିଲେ, ଆମ ରୋହନ ପରି ସୁନ୍ଦରିଆ ଜୋଇଁ ବି ଖୋଜିଲେ ମିଳିବନି। ସୀମାର ଭାଗ୍ୟ ତା ପାଇଁ ସେମାନେ ଆପେ ଆପେ ଆସି ପହଞ୍ଚିଗଲେ ଆଉ ବୋହୂ କରି ନେଇଗଲେ। ଏସବୁ କଥା ସୀମାକୁ ଭଲ ଲାଗୁନଥାଏ, କାରଣ ତା ମନରେ ତ ଟିକେ ବି ଖୁସି ନାହିଁ। ସେ କେମିତି କହିବ ଏମାନଙ୍କୁ? ଖୁସି ଗହଣା କିମ୍ବା ଶାଢ଼ୀରେ ନଥାଏ, ଥାଏ ପ୍ରେମରେ, ଭଲ ପାଇବାରେ। ଅନ୍ୟ କେହି ଜାଣିପାରୁନଥିଲେ ବି ସୀମାର ମା କିନ୍ତୁ ବୁଝିପାରୁଥିଲେ ତାର ଅକୁହା କଥା, ତାର ଅଦେଖା ଯନ୍ତ୍ରଣା। ଖିଆପିଆ ସରିଲା ପରେ ସୀମା ମା ଯାଇ ସୀମା ପାଖରେ ତା ମୁଣ୍ଡ ଆଉଁସି ଦେଇ ପଚାରିଲେ, କହ ମା, ତୁ ଦୁଃଖୀ କାହିଁକି? କ'ଣ ଜୋଇଁ ଏତେ ଶୀଘ୍ର ବିଦେଶ ପଳେଇଲେ ବୋଲି ନା ଆଉ କିଛି? ଧୈର୍ଯ୍ୟର ବନ୍ଧ ଭାଙ୍ଗି ଲୁହ ହେଇ ଝରିଲା।
ସୀମା ନିଜ ମାଆଙ୍କୁ ଧରି ବହୁତ କାନ୍ଦିଲା। ତା କଥା ଶୁଣିଲା ପରେ ତା ମା ମଧ୍ୟ ଲୁହ ଗଡ଼େଇଲେ। ତାଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା, ଏମିତି କେମିତି ହେଇପାରେ କି ଜଣେ ସ୍ୱାମୀ ନିଜ ନବବିବାହିତା ସ୍ତ୍ରୀକୁ ଛାଡ଼ି ଚାଲିଯିବ ଆଉ ମଲା କି ଗଲା ବୁଝିବା ପାଇଁ ଟିକେ ଫୋନ୍ କରିବନି? ସୀମାର ମା ସୀମାର ହାତ ଧରି କହିଲେ, ମୁଁ ତୋର ଦୋଷୀ ଝିଅ। ମୁଁ ଜାଣିଥିଲି ଶୁଭ ଆଉ ତୋ ଭିତରେ କିଛି ଥିଲା, କିନ୍ତୁ ତୋ ବାପାଙ୍କ ଜିଦ୍ ଆଉ ପରିବାରର ସମ୍ମାନକୁ ଭାବି ମୁଁ ନୀରବ ରହିଗଲି। ମୁଁ ତୋତେ କିଛି ବି ସାହାଯ୍ୟ କରିପାରିଲିନି। ନିଜ ମାଆଙ୍କୁ ଏମିତି ଅସହାୟ ଦେଖି ସୀମାକୁ ଦୟା ଲାଗିଲା। ସେ କହିଲା, ମା, ତୁମେ କାହିଁକି ନିଜକୁ ଦୋଷ ଦେଉଛ? ଏସବୁ ମୋର ଦୁର୍ଭାଗ୍ୟ। ତୁମେ ବ୍ୟସ୍ତ ହୁଅନି। ପରିସ୍ଥିତି ଯାହା ଆସୁ ମୁଁ ସବୁ ସହି ଜୀବନ କାଟିଦେବି। ବାପାଙ୍କ ନାଁ ତଳେ ପକେଇବିନି କି ଆତ୍ମହତ୍ୟା କରିବିନି। ସୀମା ତା ବାପଘରକୁ ଆସିଲା ପରେ ତା ଶାଶୁ ଶ୍ୱଶୁରଙ୍କ ଚିନ୍ତା ବଢ଼ିଗଲା। ସେଦିନ ରୋହନ ଫୋନ୍ କରି ନିଜ ବାପା ମାଆଙ୍କ ସହ କଥା ହେଉଥିଲା। ତା ମା କହିଲେ, ତୁ ଆଉ କୋଉଦିନ ଆସିବୁ? ବୋହୂଟା ବାପଘରକୁ ଯାଇଛି, ତା ବାପଘର ଲୋକ କ'ଣ ଭାବିବେ କହିଲୁ? ତୁ ଯାଇଛୁ ଯେ ଯାଇଛୁ, ଆସିବୁ ଆସିବୁ କହି ଖାଲି ଦିନ ଗଡ଼ାଉଛୁ। ରୋହନ କହିଲା, ମମି, ତୁମେ ସବୁବେଳେ ଏମିତି ଅବୁଝା ପରି କାହିଁକି ହୁଅ? ମୁଁ ଯଦି ଯାଇପାରୁନି ତ କାମରେ ବ୍ୟସ୍ତ ଅଛି। ରୋହନର ମା କହିଲେ, ଠିକ୍ ଅଛି, ତୋର ଯଦି ଏତେ କାମ ତୁ ନ ଆସେ, ତୋ ବାପା କହୁଥିଲେ ସୀମା ଆସିଲେ ତାକୁ ନେଇ ତୋ ପାଖରେ ଛାଡ଼ି ଦେଇ ଆସିବେ। ରୋହନ ସେ କଥା ଶୁଣି ଚମକିଲା ପରି କହିଲା, ବିଲକୁଲ ନୁହେଁ, ସେମିତି କିଛି ବି କରିବନି, ନଚେତ ହଇରାଣରେ ପଡ଼ିବ। ମୁଁ ଯାହା ବି ହେଉ ଚେଷ୍ଟା କରି 2-3 ଦିନରେ ପହଞ୍ଚିଯିବି। ରୋହନ ନିଜ ମମିଙ୍କୁ କଥା ଦେଇଛି ଯେ ସେ 2-3 ଦିନ ଭିତରେ ଆସି ପହଞ୍ଚିଯିବ। ସତକୁ ସତ ରୋହନ ମାତ୍ର 2 ଦିନ ପରେ ଆସି ପହଞ୍ଚିଛି। ରୋହନକୁ ଦେଖି ତାର ମମି ଡାଡି ଖୁବ୍ ଖୁସି ହେଇଯାଇଛନ୍ତି। ରୋହନକୁ ଦେଖୁ ଦେଖୁ ତାର ଡାଡି କହିଲେ, ତୁ ଶୀଘ୍ର ଟିକେ ସୀମା ପାଖକୁ ଫୋନ୍ କର, ତା ବାପା ତାକୁ ଆଣି ଛାଡ଼ି ଯାଆନ୍ତୁ। ରୋହନ କହିଲା, ଡାଡି, ତୁମେ ସୀମା ପାଇଁ ଏତେଟା ବ୍ୟସ୍ତ ହେଉଛ କାହିଁକି? ଏତେ ଦିନ ପରେ ସେ ନିଜ ଘରକୁ ଯାଇଛି, ତାର ଯେବେ ଇଚ୍ଛା ହେବ ସେ ଆପେ ଆସିଯିବ। ରୋହନର ମମି କହିଲେ, ବୋହୂଟା ନାହିଁ, ଘର ଜମା ଭଲ ଲାଗୁନି। ରୋହନ କହିଲା, ତୁମେ ପରା ସୀମାକୁ ମୋ ସହ ଲଣ୍ଡନ ପଠେଇବାକୁ କହୁଥିଲ, ସେତେବେଳେ କେମିତି ରହିବ? ଆରେ, ମୁଁ କ'ଣ ତାକୁ ସବୁବେଳେ ବାହାରକୁ ଛାଡ଼ିବି? ଏଇ ଗୋଟେ ପିଲାପିଲି ହେଇଗଲେ ତା ମନଟା ବି ବୁଝିଯିବ, ଏ ଘରେ ତା ମନ ଲାଗିଯିବ। ରୋହନ ବିରକ୍ତିରେ କହିଲା, ମମି, ତୁମେ କେମିତିକା ଲୋକ? ଏକରେ ମୋର ଏବେ ବିବାହ କରିବାକୁ ଇଚ୍ଛା ନଥିଲା, ସେଇଥିପାଇଁ ମୋତେ ବାଧ୍ୟ କରି ବାହାଘର କଲ। ସେତେବେଳେ କହୁଥିଲ କି ତୁ ଖାଲି ମୋତେ ବୋହୂଟିଏ ଦେ, ଆଉ ମୁଁ କିଛି ମାଗିବିନି। ହେଲେ ଏବେ କହୁଛ ଯେ ଗୋଟେ ପିଲା ଦରକାର। ମୋତେ ତୁମେ କ'ଣ ଗୋଟେ କଣ୍ଢେଇ ଭାବିଛ ଯେ ମୁଁ ତୁମ ଇଚ୍ଛାରେ ନାଚିବି? ହଠାତ୍ ରୋହନ ଏମିତି ରାଗିବାଟା ତାର ବାପା ମାଆଙ୍କୁ ଭାରି କଷ୍ଟ ଲାଗିଲା। ତାର ବାପା ରୋହନକୁ ବୁଝେଇବାକୁ ଯାଇ କହିଲେ, ତୁ ଏମିତି ରାଗୁଛୁ କାହିଁକି? ବିବାହ ତ କରାଯାଏ ବଂଶ ରକ୍ଷା ପାଇଁ, କିନ୍ତୁ ତା ମାନେ ନୁହେଁ ତୋତେ ଆମେ ବାଧ୍ୟ କରୁଛୁ। ତୁମେ ଦୁହେଁ ସମୟ ନିଅ, ଭଲ ଭାବରେ ଜଣେ ଜଣକୁ ଜାଣ, କିଛିଦିନ ବୁଲାବୁଲି କରି ଜୀବନକୁ ଏନ୍ଜୟ କର। ତାପରେ ଯାଇ ପିଲାଛୁଆ କଥା ଚିନ୍ତା କରିବ। ରୋହନ କହିଲା, ଡାଡି, ମୁଁ ମ୍ୟାରେଜ୍ ମୋ ଖୁସି ପାଇଁ କରିନି, ବରଂ ତୁମ ଦୁଇ ଜଣଙ୍କ ପାଇଁ ସେବା କରିବା ପାଇଁ କରିଛି। ସେଇଥିପାଇଁ ମୁଁ ସୀମା ପରି ପୁରା ଗାଉଁଲି ଝିଅଟାକୁ ମ୍ୟାରେଜ୍ କଲି। ମୋର ଯଦି ମୋ ୱାଇଫ୍କୁ ଲଣ୍ଡନ ନେବାର ଥିଲା, ତାହେଲେ ମୁଁ ସିଟିରେ ରହୁଥିବା ଝିଅକୁ ମ୍ୟାରେଜ୍ କରିଥାନ୍ତି। ସେଦିନ ସନ୍ଧ୍ୟାବେଳେ ସୀମାର ଭାଇ ତାକୁ ଆଣି ତା ଶ୍ୱଶୁର ଘରେ ଛାଡ଼ିଦେଲେ। ରୋହନକୁ ଦେଖି ସୀମା ଆଶ୍ଚର୍ଯ୍ୟ ହେଇଗଲା, କିନ୍ତୁ ଯେଉଁ ଖୁସି ସୀମା ନିଜ ଭିତରେ ଅନୁଭବ କରୁଥିଲା, ତାହା ସେ ରୋହନ ଚେହେରାରେ ଅନୁଭବ କରିପାରୁନଥିଲା। ସବୁ ପରେ ବି ସୀମା ରୋହନର ପସନ୍ଦର କିଛି ରାତିରେ ରୋଷେଇ କଲା। ସମସ୍ତେ ସାଙ୍ଗ ହୋଇ ଖାଇଲେ ଆଉ ଶୋଇବାକୁ ଗଲେ। ବେଡ଼ରୁମକୁ ଯାଇ ରୋହନ ପଚାରିଲା, କ'ଣ ତୁମେ ମୋ ସହ ଲଣ୍ଡନ ଯିବାକୁ ଚାହୁଁଛ? ସୀମା କହିଲା, ନା, କେବେ ନୁହେଁ, ମୁଁ ଏକଥା ଚିନ୍ତା ବି କରିନି। ରୋହନ କହିଲା, ଠିକ୍ ଅଛି, ଯଦି ଚିନ୍ତା ନ କରିଛ ଭଲ କଥା, କାରଣ ମୁଁ ତୁମକୁ କେବେ ବି ଲଣ୍ଡନ ନେଇପାରିବିନି। ତାପରେ ରୋହନ ନିଜ ତକିଆ ଆଉ ବେଡ଼ସିଟ୍ ଧରି ସୋଫାରେ ଶୋଇବାକୁ ବାହାରିଲା। ସୀମା ରୋହନର ତକିଆକୁ ଧରିଲା, କାରଣ ସୀମା ଏମିତି କରିବାକୁ ନିଜ ଘରୁ ମନସ୍ଥ କରି ଆସିଥିଲା। ସୀମା ରୋହନକୁ ଚାହିଁ କହିଲା, ଟିକେ ମୋ ପାଖରେ ବସ। ରୋହନ ବସିଲା। ସୀମା କହିଲା, ମୋ ଆଡ଼େ ଚାହଁ। ରୋହନ ଚାହିଁଲା। ରୋହନର ଚେହେରା କିନ୍ତୁ ଠିକ୍ ଦୋଷୀଟିଏ ପରି ଦିଶୁଥିଲା। ସୀମା ରୋହନକୁ ଚାହିଁ ପଚାରିଲା, ମୁଁ କ'ଣ ତୁମର ପସନ୍ଦ ନୁହେଁ? ରୋହନ ତଳକୁ ମୁହଁ କରିଦେଲା। ତା ଆଖିରୁ ଧୀରେ ଧୀରେ ଲୁହ ଝରିଲା। ସେ ସୀମାର ହାତକୁ ନିଜ ହାତରେ ଧରିଲା ଆଉ କହିଲା, ପ୍ଲିଜ୍ ସୀମା, ମୋତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ତୁମକୁ ଠକେଇଛି ସୀମା, ମିଛ ବିବାହ କରିଛି ତୁମ ସହିତ। ରୋହନର କଥା ଶୁଣି ସୀମା ପୁରା ଚମକି ପଡ଼ିଲା। ସଂସାର ତିଆରି ହେବା ଆଗରୁ ସଂସାର ଉଜୁଡ଼ି ଯିବା ପରି ଲାଗିଲା। ରୋହନ କହି ଚାଲିଥାଏ ସୀମାକୁ, ମୁଁ ତୁମକୁ ବିବାହ କରିବା ଆଗରୁ ବିବାହ କରିସାରିଛି ଲଣ୍ଡନରେ। ମୋ ସ୍ତ୍ରୀର ନାଁ ସାଇନି। ମୋର ଗୋଟେ ବର୍ଷକର ପୁଅ ବି ଅଛି, ଯାହା ମୋ ଡାଡି ମମି ଜାଣିନାହାନ୍ତି। ମୁଁ ଘରକୁ 2-3 ବର୍ଷରେ ଥରେ ଆସେ, ତେଣୁ ମମି ଡାଡି ମୋ ବିଷୟରେ କିଛି ଜାଣିପାରନ୍ତିନି। ସୀମା କହିଲା, ଯଦି ତୁମର ଲଣ୍ଡନରେ ସ୍ତ୍ରୀ ଅଛନ୍ତି, ତେବେ ସେ କଥା ନିଜ ମମି ଡାଡିଙ୍କୁ ନ ଜଣେଇବାର କି ଆବଶ୍ୟକ ଥିଲା? ସୀମା, ଯେତେବେଳେ ମୋର ସାଇନି ପ୍ରତି ୱିକନେସ୍ ଆସିଲା ଆଉ ଆମ ଭିତରେ ଲଭ୍ ହେଲା, ମୁଁ ପ୍ରଥମେ ମମିଙ୍କୁ ପଚାରିଲି, ମମି, ମୁଁ ଯଦି କେଉଁ ଫରେନରକୁ ବିବାହ କରେ ତେବେ ତୁମେ କ'ଣ କହିବ? ମମି କହିଲେ, ଆମେ ବୁଢ଼ାବୁଢ଼ୀ ଦୁଇଟା କାନ୍ଦି କାନ୍ଦି ମରିଯିବୁ। ବିଦେଶ ଝିଅ କ'ଣ ମୋତେ ରାନ୍ଧିକି ଖୁଆଇବ? ସେ ତ ଓଡ଼ିଶା ଆସିବାକୁ ଇଚ୍ଛା ବି କରିବନି। ଗୋଟେ ବୋଲି ପୁଅ ଜନ୍ମ କରିଛୁ, ଏତେ ପାଠ ପଢ଼େଇ ମଣିଷ କରିଛୁ, କିନ୍ତୁ ପୁଅ ବୋହୂ ସେବା ଆମ ପାଇଁ ସାତ ସ୍ୱପ୍ନ ହେଇଯିବ। ମୁଁ ଡରିଗଲି, ତେଣୁ ସତ ଲୁଚେଇବାକୁ ଚେଷ୍ଟା କଲି। କିନ୍ତୁ ସାଇନିକୁ ଭୁଲିବା ମୋ ପାଇଁ ଅସମ୍ଭବ ଥିଲା। ଆମ ସମ୍ପର୍କ ଧୀରେ ଧୀରେ ବଢ଼ିଲା ଆଉ ଆମେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲୁ। ମମି ଡାଡି କିନ୍ତୁ ମୋତେ ବାରମ୍ବାର ଓଡ଼ିଶା ଡାକୁଥିଲେ, ତୁ ଶୀଘ୍ର ଆ, ଆମେ ଏଥର ତୋର ବାହାଘର କରିବୁ। ମୁଁ ନିରୁପାୟ ହେଇଗଲି। ବାଧ୍ୟ ହୋଇ ମୋର ଜଣେ ବନ୍ଧୁଙ୍କ ସହ ଏ ବିଷୟରେ କଥା ହେଲି। ସେ ବି ଓଡ଼ିଶାରୁ ଯାଇ ମୋରି ପାଖରେ ଅଛନ୍ତି। ସେ ମୋତେ ଏମିତିକା ବାଜେ ଆଇଡ଼ିଆ ଦେଲେ କି ତୁମେ ଘର ଲୋକଙ୍କୁ ତୁମ ବିବାହ ସମ୍ପର୍କରେ କିଛି ବି ଜଣାଅନି ଆଉ ମମି ଡାଡିଙ୍କ ପସନ୍ଦରେ ସାଧାରଣ ଝିଅଟିଏକୁ ବିବାହ କରିନିଅ। ତୁମେ ଲଣ୍ଡନ ଚାଲି ଆସିଲେ ସେ ଘରେ ରହି ତୁମ ବାପା ମାଆଙ୍କ ଦେଖାଶୁଣା କରିବ ଆଉ ତୁମେ ଏଠି ସାଇନି ସହ ଖୁସିରେ ରହିବ। ସେ ଝିଅକୁ ଦାମୀ ଶାଢ଼ୀ, ଗହଣା, ଟଙ୍କା ଏସବୁ ମନ ଇଚ୍ଛା ଦେଇ ଏତେ ଖୁସି ରଖିବ, ସେ ତୁମକୁ ସନ୍ଦେହ କରିବନି। ଆଉ ପିଲାଟେ ହେଇଗଲା ପରେ ସେ ସତ ଜାଣିଲେ ବି ତୁମ ଘର ଛାଡ଼ି କୁଆଡ଼େ ଯିବନି। କାରଣ ଓଡ଼ିଶାର ଝିଅମାନେ ସ୍ୱାମୀଙ୍କୁ ଦେବତା ପରି ମାନନ୍ତି। ଛାଡ଼ପତ୍ର ଆଉ ଦ୍ୱିତୀୟ ବିବାହକୁ ସହଜରେ କେହି ଗ୍ରହଣ କରନ୍ତିନି। ତେଣୁ ତୁମେ ନିଶ୍ଚିନ୍ତ ହୋଇ ଦ୍ୱିତୀୟ ବିବାହ କରିନିଅ। ମୁଁ ତାଙ୍କରି କଥାରେ ପରିଚାଳିତ ହୋଇ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଗଲି ସୀମା। କିନ୍ତୁ ତୁମକୁ ଦେଖିଲା ପରେ ମୁଁ ସମ୍ପୂର୍ଣ୍ଣ ବଦଳିଗଲି। ତୁମ ଚେହେରାରେ ଝଲସି ଉଠୁଥିବା ପବିତ୍ରତା ଦେଖି ମୋତେ ଡର ଲାଗିଲା। ମୁଁ ଇଚ୍ଛା କରି ବି ତୁମ ସହ ଠିକ ସମ୍ପର୍କ ରଖିପାରିଲିନି। ତେଣୁ ବାଧ୍ୟ ହୋଇ ମୋତେ ମିଛ କଥା କହି ଲଣ୍ଡନ ଫେରିବାକୁ ପଡ଼ିଲା। ମୁଁ ତୁମ ପାଖରେ ହାରିଗଲି ସୀମା। ସତ କହିବାକୁ ବାଧ୍ୟ ହେଲି। ଏବେ ତୁମେ ଯାହା ବି ଦଣ୍ଡ ଦେବ ମୁଁ ସହିନେବି। ସୀମା ଚୁପଚାପ ବସି ସବୁ ଶୁଣୁଥିଲା। ତାକୁ ଯଦିଓ କଷ୍ଟ ହେଉଥିଲା, କିନ୍ତୁ ସେତେ ଅଧିକ ନୁହେଁ, କାରଣ ବିବାହ ପରର ନିଃସଙ୍ଗତା ତାକୁ ଏମିତିକା ପରିସ୍ଥିତିର ଆଭାସ ଦେଇସାରିଥିଲା। ସୀମା ରୋହନକୁ ବୁଝେଇଲା, ତୁମେ କାନ୍ଦନି, ତୁମେ ବହୁତ ଭଲ। ନିଜର ଦୋଷ ସ୍ୱୀକାର କରିବା ଏତେ ସହଜ କଥା ନୁହେଁ। ତୁମେ ଜଣେ ଭଲ ମନ ଥିବା ମଣିଷ। କେତେ ରାତି ଗୋଟେ ରୁମ୍ରେ କାଟି ମଧ୍ୟ ତୁମେ ମୋ କୁମାରୀତ୍ୱ ନଷ୍ଟ କରିବାକୁ ଚାହିଁନ। ବାକି ଯାହା ସବୁ ହେଲା ସେସବୁ ହେବାର ଥିଲା। ତୁମେ ଯଦି ସତରେ ଦଣ୍ଡ ପାଇବାକୁ ଚାହୁଁଛ, ତାହେଲେ ଏସବୁ କଥା ନିଜ ମମି ଡାଡିଙ୍କୁ କହିଦିଅ। ରୋହନ କହିଲା, ହଁ, ମୁଁ କାଲି ସକାଳେ ସବୁ କଥା ମମିଙ୍କୁ କହିବି। ତୁମେ ପ୍ଲିଜ୍ ଟିକେ ମମିଙ୍କୁ ବୁଝେଇବ। ସୀମା କହିଲା, ନିଶ୍ଚୟ ବୁଝେଇବି। ଦେଖିବ, ସେମାନେ ସବୁ ଜାଣିଲା ପରେ ତୁମକୁ କ୍ଷମା କରିଦେବେ ଆଉ ନିଜ ବୋହୂ ଓ ନାତିକୁ ଦେଖିବାକୁ କେତେ ବ୍ୟସ୍ତ ହେବେ। ସକାଳ ହେଲା। ସୀମା ଯାଇ ତା ଶାଶୁ ଓ ଶ୍ୱଶୁରଙ୍କୁ ଚାହା ଦେଲା ଓ କହିଲା, ମମି, ରୋହନ ତୁମ ସହ କିଛି ଜରୁରୀ କଥା ହେବେ, ଯେଉଁ କଥା ସେ ମୋତେ କାଲି ରାତିରେ ଜଣେଇଲେ। ସବୁ ଜାଣିବା ପରେ ମୁଁ ତାଙ୍କ ଉପରେ ରାଗିନି, କାରଣ ମୁଁ ଜାଣେ ମଣିଷ ନିଜ ଭାଗ୍ୟର ଫଳ ଭୋଗେ। ମୋ ସହ ତାହା ଘଟିଲା ଯାହା ମୋ ଭାଗ୍ୟରେ ଲେଖାଥିଲା। ତେଣୁ ମୁଁ ଏଇଥିପାଇଁ ରୋହନକୁ ଦୋଷୀ ଭାବୁନି। ସୀମାର ଶାଶୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି ସୀମାର ମୁହଁକୁ। ତାପରେ ପଚାରିଲେ, ଆରେ ମା, ତୁ ଏସବୁ ସକାଳୁ ସକାଳୁ କ'ଣ ସବୁ କହୁଛୁ? ମୁଁ ତ କିଛି ବୁଝିପାରୁନି। ତାପରେ ରୋହନ ପାଖକୁ ଆସି କହିଲା, ମମି, ମୁଁ କହିଲା ପରେ ତୁମେ ସବୁ ଜାଣିପାରିବ। ମୁଁ ବହୁତ ବଡ଼ ଭୁଲ କରିଛି ମମି। ତୁମ ସହ, ଡାଡିଙ୍କ ସହ ଆଉ ସୀମା ସହ ମୁଁ ଅନ୍ୟାୟ କରିଛି। ମୋ ଭୁଲର କ୍ଷମା ନାହିଁ। ରୋହନ ସେସବୁ କହିଲା ଯାହା ସେ ସୀମାକୁ କହିଥିଲା। ଏସବୁ ଶୁଣିଲା ପରେ ରୋହନ ଡାଡି ରାଗରେ ଲାଲ ହେଇଗଲେ। ତା ମମି ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିଲେ। ସୀମା ପୁଣି ନିଜ ଶାଶୁଙ୍କୁ ବୁଝେଇବାକୁ କହିଲା, ମମି, ଆପଣ କାନ୍ଦୁଛନ୍ତି କାହିଁକି? ଆମ ରାଜ୍ୟର ଅନେକ ପିଲା ବିଦେଶ ଯାଇ ସେଠି ବିବାହ କରୁଛନ୍ତି ଆଉ ଓଡ଼ିଶାକୁ ଆସିବାକୁ ଇଚ୍ଛା ବି କରୁନାହାନ୍ତି। ହେଲେ ତୁମ ପୁଅ ତୁମର ଯତ୍ନ ନେଉଛନ୍ତି, ଘରକୁ ଆସୁଛନ୍ତି। ସୀମାର ଶାଶୁ କହିଲେ, ଯଦି ଏକଥା ସେ ବାହାଘର ଆଗରୁ କହିଥାନ୍ତା, ଆମକୁ କଷ୍ଟ ହେଇନଥାନ୍ତା। କିନ୍ତୁ ଏବେ ତୋର କ'ଣ ହେବ? କି ଉତ୍ତର ଦେବୁ ତୋ ବାପା ମାଆଙ୍କୁ? ତୋର ଭବିଷ୍ୟତ କ'ଣ ହେବ? ଆମେ ଦୁଇଜଣ ତୋ ପାଖରେ ଦୋଷୀ ହେଇଗଲୁ। ସୀମାର ଶ୍ୱଶୁର କହିଲେ, ମୁଁ ଆଉ ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବି? ଏତେ ପାଠଶାଠ ପଢ଼େଇ ମଣିଷ କଲି, ତାର ପ୍ରତିଦାନ କ'ଣ ଏଇଆ ରୋହନ? ଏକଥା ସୀମାର ବାପା ମା ଜାଣିଲେ ମୋ ନାଁରେ କେସ୍ କରି ମୋତେ ଥାନାରେ ପୂରେଇବେ। ବରଂ ଭଲ ହେବ ତା ଆଗରୁ ମୁଁ ଆତ୍ମହତ୍ୟା କରିଦେବି। ସୀମା ନିଜ ଶ୍ୱଶୁରଙ୍କ ପାଖକୁ ଯାଇ କହିଲା, ସେମିତି କିଛି ବି ହେବନି। ମୁଁ ଯେତେଦିନ ଯାଏ ଏ ଘରେ ଅଛି, ଆପଣମାନଙ୍କର କିଛି ହେବନି। ସୀମାର ଶାଶୁ କହିଲେ, ଏ କଥା ଜାଣିଲା ପରେ ତୋ ବାପା ମା କ'ଣ ତୋତେ ଆଉ ଏଠି ରହିବାକୁ ଦେବେ? ସୀମା କହିଲା, ନା, ସେମାନେ ଡାକିଲେ ବି ମୁଁ ଯିବିନି। କାରଣ ଗାଁରେ ସ୍ୱାମୀ ଛାଡ଼ି ଆସିଥିବା ସ୍ତ୍ରୀକୁ ଯେପରି ସମାଲୋଚନା ହୁଏ, ସେସବୁ ମୁଁ ସହିପାରିବିନି। ଆପଣମାନେ ମୋତେ ଏ ଘରେ ରହିବାର ଅନୁମତି ଦିଅନ୍ତୁ। ସୀମାର ଶାଶୁ କହିଲେ, ତୋତେ ମୁଁ ଏ ଘରକୁ ବୋହୂ କରି ଆଣିଥିଲି। ଆଜିଠୁ ତୁ ମୋ ଘରର ଝିଅ ହେଇ ରହିବୁ। ଆମେ ଅଜାଣତରେ ତୋ ପ୍ରତି ଯେଉଁ ଅନ୍ୟାୟ କରିଛୁ, ତାର ପ୍ରାୟଶ୍ଚିତ ବି କରିବୁ। ତୋ ପାଇଁ ଭଲ ପିଲା ଦେଖି ଆମେ ତୋର ଆଉ ଥରେ ବାହାଘର କରିବୁ। ସୀମା କହିଲା, କାହିଁକି ବାହା କରିଦେବେ? ମୋତେ ସବୁଦିନ ପାଇଁ ଏଇଠି ରହିବାର ଅଛି। ଏତିକି ବେଳେ ସୀମାର ବାପା ମା ଦୁହେଁ ଆସି ପହଞ୍ଚିଲେ। ସୀମା ଆଶ୍ଚର୍ଯ୍ୟ ହୋଇ କହିଲା, ବାପା ମା ହଠାତ୍ କେମିତି ଆସିଲେ? ରୋହନ କହିଲା, ମୁଁ ଡାକିଥିଲି। ସେମାନେ କାହିଁକି ସତ ନ ଜାଣିବେ? ସୀମା ନିଜ ବାପା ଓ ମାଙ୍କୁ ନିଜ ରୁମକୁ ଡାକିନେଲା ଆଉ ସବୁ କଥା କହିଲା। ସୀମାର ବାପା ମା ଏସବୁ ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ। ପାଦ ତଳୁ ମାଟି ଖସିଗଲା ପରି ଲାଗିଲା ତାଙ୍କୁ। ସେମାନେ ଧୈର୍ଯ୍ୟହରା ହେଇଗଲେ। ସୀମା ସେ ଦୁହିଁଙ୍କୁ ବୁଝେଇଲା, ଏସବୁ ମୋ ଭାଗ୍ୟରେ ଥିଲା, ମୁଁ ଭୋଗିବିନି କେମିତି? ଆଗକୁ ଯାହା ହେବ ସେସବୁ ବି ଭଗବାନଙ୍କ ଇଚ୍ଛାରେ। ମୁଁ ଏସବୁ ପାଇଁ କାହାକୁ ବି ଦୋଷ ଦେଉନି। ସୀମାର ବାପା କହିଲେ, ନା, ତୋ ଶ୍ୱଶୁର ମୋତେ ଧୋକା ଦେଇଛନ୍ତି। ସେଇଥିପାଇଁ ସେ ତରତରରେ ବାହାଘର କଲେ। ମୁଁ ତାଙ୍କୁ ଛାଡ଼ିବିନି। ତୁ ଏବେ ମୋ ସହ ଘରକୁ ଚାଲ। ଏଠି ତୋର ଗୋଟେ ମୁହୂର୍ତ୍ତ ରହିବା ଦରକାର ନାହିଁ। ସୀମା କହିଲା, ବାପା, ମୋ ଶାଶୁ ଶ୍ୱଶୁର, ରୋହନ ସମସ୍ତେ ନିର୍ଦ୍ଦୋଷ। ସେମାନେ ଜାଣି ଜାଣି ଭୁଲ କରିନାହାନ୍ତି, ବରଂ ପରିସ୍ଥିତିରେ ପଡ଼ି କରିଛନ୍ତି। ମୁଁ ଆଉ ଘରକୁ ଫେରିବିନି। ଗାଁ ଲୋକଙ୍କ ସମାଲୋଚନା ମୁଁ ସହିପାରିବିନି। ବାପା, ଆଜି ଯାଏଁ ମୁଁ କେବେ ବି ତୁମ କଥା କାଟିନି, କିନ୍ତୁ ଆଜିଠୁ ମୁଁ ତୁମ କଥା ମାନିପାରିବିନି। ମୁଁ ଏଇ ଘରେ ରହିବି, ଆଉ ଯଦି କିଛି ଅସୁବିଧା ହୁଏ ତେବେ ମୋ ବ୍ୟବସ୍ଥା ମୁଁ କରିବି। ସୀମାର ବାପା ଅପମାନ ବୋଧ କଲେ, କାରଣ ସୀମା ଆଜି ଏ ପରିସ୍ଥିତି ପାଇଁ ସେ ନିଜେ ଦାୟୀ। ଥରୁଟେ ସେ ସୀମାକୁ ତାର ପସନ୍ଦ ନାପସନ୍ଦ ବିଷୟରେ ପଚାରି ନଥିଲେ। ତେଣୁ ସୀମା ଉପରେ ଏବେ ବାପାର ଅଧିକାର ଦେଖିବାକୁ ତାଙ୍କ ବିବେକ ବାଧା ଦେଲା। ସେ ଚୁପଚାପ ଫେରିଆସିବାକୁ ଚାହିଁଲେ। ସୀମାର ମା ଫେରିବା ଆଗରୁ ସୀମାକୁ ଧରି ବହୁତ କାନ୍ଦିଲେ ଆଉ କହିଲେ, ମାରେ, ଆମେ ତୋ ପାଖରେ ଦୋଷୀ ସତ, କିନ୍ତୁ କେବେ କ'ଣ ତୋର ଅମଙ୍ଗଳ ଚାହିଁବୁ? ତୁ ଯଦି ଏଠି ରହିବାକୁ ଚାହୁଁଛୁ ରହ, କିନ୍ତୁ କିଛି ବି ଅସୁବିଧା ହେଲେ ଆମ ପାଖକୁ ଫେରି ଆସିବୁ। ଲୋକଙ୍କ କଥାରେ ଦିନ ଯାଏନି। ଲୋକ କହିବେ, ପୁଣି ଭୁଲିଯିବେ। ଆମକୁ ଆମ ଜୀବନ ଆମ ଇଚ୍ଛାରେ କାଟିବାର ଅଛି। ତୋତେ ମୋ ରାଣ, ତୁ କିଛି ଭୁଲ ନିଷ୍ପତ୍ତି ନେବୁନି, କାରଣ ତୋର କିଛି ହେଇଗଲେ ମୁଁ ମରିଯିବି। ତୋର ଭିତରେ ମୋ ଜୀବନ ଅଛି। ସୀମା ବି ନିଜକୁ ସମ୍ଭାଳି ନପାରି ବହୁତ କାନ୍ଦିଲା। ଯନ୍ତ୍ରଣା ମନ ନେଇ ଫେରିଗଲେ ସୀମାର ବାପା ମା। ସୀମା ଚୁପଚାପ ବସି ରହିଥାଏ। ଝଡ଼ ପରର ନୀରବତା ଖେଳି ଯାଇଥାଏ ଘର ସାରା। ରୋହନ ଆସି ସୀମା ପାଖରେ ବସି କହିଲେ, ସତରେ ସୀମା, ତୁମେ ସାହାଯ୍ୟ ନ କରିଥିଲେ ମୁଁ ଏତେ ବଡ଼ ସମସ୍ୟାକୁ ସାମ୍ନା କରିପାରି ନଥାନ୍ତି। ଆହୁରି କେତେଦିନ ଏ ସତ ଲୁଚି ରହିଥାନ୍ତା। ତୁମର ଏ ଉପକାର ମୁଁ କେବେ ଭୁଲିବିନି। ମୁଁ ତୁମକୁ କିଛି ସାହାଯ୍ୟ ପାଇଁ କେବେ ପଛେଇବିନି। ତା ପରଦିନ ସକାଳୁ ସୀମା ବାଥରୁମ୍ ଯାଇଥାଏ, ତାର ମୋବାଇଲ ରିଙ୍ଗ ହେଲା। ରୋହନ ଆସି ରିସିଭ୍ କଲା। ଯଦିଓ ସେ ସୀମାର ଫୋନ୍ କେବେ ଧରେନି, କିନ୍ତୁ ବାରମ୍ବାର ରିଙ୍ଗ ହେଉଥିବା ଦେଖି ସେ ଭାବିଲା ବୋଧେ କିଛି ଜରୁରୀ କଲ୍ ହେଇଥିବ। ଫୋନ୍ ରିସିଭ୍ କରୁ କରୁ ସେପଟୁ ଶୁଭ କହିଲା, କ'ଣ ରୋହନ ଆସିଛନ୍ତି ବୋଲି ସକାଳୁ ସକାଳୁ ଏତେ ବ୍ୟସ୍ତ? ଆରେ, ତୁମ ଦୁହିଁଙ୍କୁ ଡିଷ୍ଟର୍ବ କରିବିନି। ମୁଁ ରାତିରେ କଲ୍ ନ କରି ସକାଳୁ କଲି, ଆଉ ତୁ ଏତେ ରିଙ୍ଗ ପରେ ଫୋନ୍ ଉଠଉନୁ। ମୁଁ ଜାଣିଥିଲେ ରୋହନ ଆସିଲେ ତୁ ସମସ୍ତଙ୍କ କଥା ଭୁଲିଯିବୁ। ଆରେ, ତୁ କିଛି କହୁନୁ କାହିଁକି? ରୋହନ କହିଲା, କେମିତି କହିବ? ସୀମା ବାଥରୁମରେ ଅଛି। ମୁଁ ରୋହନ। ଶୁଭକୁ ଟିକିଏ ଖରାପ ଲାଗିଲା। ସେ କହିଲା, ସରି ରୋହନ, ମୁଁ ଜାଣିପାରିଲିନି। ରୋହନ କହିଲା, ଆରେ, ସରି କାହିଁକି କହୁଛନ୍ତି? ସୀମା ଆସିଲେ ମୁଁ କହିଦେବି, ସେ ତୁମକୁ କଲ୍ କରିବ। ଶୁଭ କହିଲା, ନା ନା, ସେମିତି କିଛି ଜରୁରୀ ନୁହେଁ, ସେ ଫ୍ରି ହେଲେ କରିବ। ତୁମେ କେତେ ଦିନ ରହୁଛ? ରୋହନ କହିଲା, ଏଇ 2-3 ଦିନ ଭିତରେ ପଳେଇବି। ଶୁଭ ବ୍ୟସ୍ତ ହୋଇ କହିଲା, ଏତେ କମ୍ ଦିନେ ଫେରିଯିବେ? ଅନ୍ତତଃ 15 ଦିନ ଛୁଟି ନେଇ ଆସନ୍ତୁ। ନୂଆ ବାହାଘର, ଦୁହେଁ ଦୁହିଁଙ୍କୁ ଏବେ ସମୟ ଦେବା କଥା। ରୋହନ କହିଲା, ତୁମେ ଠିକ୍ କହୁଛ ଯେ, କିନ୍ତୁ ମୋର କିଛି ନେସେସରି ଅଛି, ତେଣୁ ଯିବାକୁ ହେବ। ସୀମା ବହୁତ ଷ୍ଟ୍ରଙ୍ଗ।
ସେ ଏକୁଟିଆ ସବୁ ମ୍ୟାନେଜ୍ କରିପାରୁଛି। ଶୁଭ ପାଟିରୁ ଅଜଣା ଭାବେ ବାହାରିଗଲା, ମୁଁ ଜାଣେ, ତା ପରି ଝିଅ କୋଟିଏରେ ଗୋଟେ। ତୁମେ ଭାଗ୍ୟବାନ, ତାକୁ ସ୍ତ୍ରୀ ଭାବରେ ପାଇଛ। ଏତିକି କହିସାରି ଶୁଭକୁ ଟିକେ ଖରାପ ଲାଗିଲା। ସେ ସଙ୍ଗେ ସଙ୍ଗେ କହିଲା, ମୋର ଟିକେ କାମ ଅଛି, ମୁଁ ରହୁଛି ରୋହନ, ପରେ କେବେ କଥା ହେବି। ଶୁଭର ଫୋନ୍ କଟିଲା ପରେ ସୀମା ବାଥରୁମରୁ ଆସିଲା। ତାକୁ ଦେଖି ରୋହନ ସଙ୍ଗେ ସଙ୍ଗେ ପଚାରିଲା, ଶୁଭ କିଏ ସୀମା? ତୁମ ରିଲେଟିଭ୍ ନା ଫ୍ରେଣ୍ଡ? ସୀମା ଛନକି ପଡ଼ି କହିଲା, ତୁମେ ତାଙ୍କୁ କେମିତି ଜାଣିଲ? ରୋହନ କହିଲା, ସେ ଫୋନ୍ କରିଥିଲେ, ତୁମେ ବାଥରୁମରେ ଥିଲ, ବାରମ୍ବାର ରିଙ୍ଗ କଲେ, ତେଣୁ ବାଧ୍ୟ ହୋଇ ମୁଁ ଉଠେଇଲି। ତାଙ୍କ ସହ କଥା ହେଇ ଭଲ ଲାଗିଲା। ସେ ତୁମର ବହୁତ କେୟାର କରନ୍ତି ନୁହେଁ? ହଁ, ହେଲେ ତାଙ୍କର କେୟାର ମୋ ପାଇଁ ଅନାବଶ୍ୟକ। ତୁମେ ତାଙ୍କ ଉପରେ ରାଗିଛ? ଆରେ, ତୁମେ ଏ ଯାଏଁ ବି କହିନ ସେ ତୁମର କ'ଣ ହେବେ? ସୀମା କହିଲା, ସେ ମୋ ଲଭର। ସୀମା ପାଟିରୁ ଏ ଶବ୍ଦ ଶୁଣିବାକୁ ରୋହନ ଯେମିତି ଇଚ୍ଛା କରୁଥିଲା। ତା ଚେହେରାରେ ଟିକେ ଝଲକ ଓ ଓଠରେ ସାମାନ୍ୟ ସ୍ମିତହାସ ଆସିଲା। ସେ ସୀମା ପାଖକୁ ଆଉ ଟିକେ ପାଖେଇ ଯାଇ କହିଲା, କୁହ ସୀମା, ତୁମ ଲଭ୍ ଷ୍ଟୋରି ମୁଁ ଶୁଣିବାକୁ ଚାହୁଁଛି। ସୀମା ଉଠିଯାଇ କହିଲା, ମୋର ଇଚ୍ଛା ନାହିଁ କହିବାକୁ। ସେସବୁ ଶୁଣି ତୁମର ଲାଭ କ'ଣ? ରୋହନ କହିଲା, ଆରେ, ମୋର ବହୁତ କିଛି ଲାଭ ହେବ, ତୁମେ କୁହ ପ୍ଲିଜ୍। ରୋହନର ଜିଦି ଦେଖି ସୀମା ନିଜ ଲଭ୍ ଷ୍ଟୋରି ବଖାଣି ବସିଲା। ଲୁଚେଇ ବି ଲାଭ କ'ଣ? ରୋହନ ସହ ତାର କୋଉ ସମ୍ପର୍କ ଅଛି ଯେ ଯାହାକୁ ବଞ୍ଚେଇବାକୁ ତାକୁ ତାର ଅତୀତ ଲୁଚେଇବାକୁ ହବ? ସୀମାଠାରୁ ସବୁ ଶୁଣିଲା ପରେ ରୋହନ ପଚାରିଲା, ସତ କହିଲ ସୀମା, ତୁମ ମନରେ ଆଜି ବି କ'ଣ ଶୁଭ ପାଇଁ ଜାଗା ନାହିଁ? ସୀମା କହିଲା, ହଁ ଅଛି। ସତ କହିବାକୁ ଗଲେ ଶୁଭ ମୋ ମନରୁ ବାହାରି ବି ନାହାନ୍ତି। ତୁମ ସହ ସମ୍ପର୍କ ଯଦି ନିବିଡ଼ ହେଇଥାନ୍ତା, ତାହେଲେ ହୁଏତ ମୁଁ ତାଙ୍କୁ ଭୁଲି ଯାଇଥାନ୍ତି। ରୋହନ କହିଲା, ନା, ତୁମେ ଭୁଲି ପାରିବନି। ତୁମ ପ୍ରେମର ପବିତ୍ରତା ପାଖରେ ଅନେକ ଲୋକ ହାରିଗଲେ। ସମସ୍ତେ ଚେଷ୍ଟା କରି ବି ତୁମ ପ୍ରେମର ପବିତ୍ରତାରେ ଦାଗ ଲଗେଇ ପାରିଲେନି, ମୁଁ ମଧ୍ୟ। ଏତିକି କହି ରୋହନ ରୁମରୁ ବାହାରିଗଲେ। ଅଭୁଲା ଅତୀତର ସ୍ମୃତି ସବୁ ଆଜି ଅଧିକ ତାଜା ହେଇଗଲା। ଅଜାଣତରେ ସୀମା ଆଖିରୁ ଝରିପଡ଼ିଲା ଲୁହ। ଅଳ୍ପ କିଛି ସମୟ ପରେ ନିଜକୁ ସ୍ୱାଭାବିକ କରି ସୀମା ନିଜ ଘର କାମରେ ମନ ଦେଲା। ଠିକ୍ ସନ୍ଧ୍ୟା ସମୟରେ ସୀମାକୁ ପୂଜା ଘରେ ଆସି ଡାକିଲା ରୋହନ, ସୀମା, ଜଲ୍ଦି ଆସ, ଆଉ ବେଶୀ ପୂଜା କରନି। ନହେଲେ ଠାକୁର ତୁମକୁ ଏତେ ବେଶୀ ଖୁସି ଦେବେ ଯେ ମୋର ବି ଈର୍ଷା ହେବ। ସୀମା କହିଲା, କ'ଣ ହେଲା, କାହିଁକି ଡାକୁଛ? ରୋହନ କହିଲା, ଆରେ, ମୋ ସହିତ ଆସ, ତୁମକୁ ସ୍ପେଶାଲ ସରପ୍ରାଇଜ ଦେବି। ସୀମା କିଛି ବୁଝିପାରୁନଥିଲା। କେବଳ ରୋହନ ପଛେ ପଛେ ଆସି ଡ୍ରଇଂ ରୁମରେ ପହଞ୍ଚିଲା। ଆଉ ଖୁବ୍ ବେଶୀ ଆଶ୍ଚର୍ଯ୍ୟ ହେଇଗଲା ସାମ୍ନାରେ ଶୁଭକୁ ଦେଖି। ଶୁଭ ବି ସୀମାକୁ ଦେଖୁ ଦେଖୁ ସୋଫାରୁ ଉଠି ଠିଆ ହେଲା। ଶୁଭକୁ ସୀମାକୁ ଦେଖି ଭାରି ଆଶ୍ଚର୍ଯ୍ୟ ଲାଗିଲା, କାରଣ ସୀମା ମଥାରେ ସିନ୍ଦୁର କି ହାତରେ ଶଙ୍ଖା ନଥିଲା। ଶୁଭକୁ ଦେଖି ସୀମା ପୁରା ଷ୍ଟାଚୁ ହେଇଯାଇଥିଲା। ଶୁଭ ପଚାରିଲା, ଆରେ, ତୁ କ'ଣ ବାହାଘର ପରେ ଏତେ ବେଶୀ ମଡର୍ଣ୍ଣ ହେଇଯାଇଛୁ? ତୋ ହାତରେ ଶଙ୍ଖା କି ମୁଣ୍ଡରେ ଟିକେ ସିନ୍ଦୁର ନାହିଁ। କ'ଣ ରୋହନ ବାବୁ ସୀମାକୁ ଲଣ୍ଡନର ବେଶଭୂଷା ପ୍ରାକ୍ଟିସ୍ କରାଉଛନ୍ତି? ରୋହନ ଅଳ୍ପ ହସିଦେଇ କହିଲା, ଆରେ ନା ନା, ସୀମାର ଲଣ୍ଡନ ଯିବା ଆବଶ୍ୟକ ନାହିଁ। ସେ ତ ଓଡ଼ିଶାରେ ଖାଣ୍ଟି ଓଡ଼ିଆଣୀ ବୋହୂ ହେଇ ଚଳିବ। ସୀମା କହିଲା, ତୁମେ ଆଜି ହଠାତ୍ ଏଠି କେମିତି? ରୋହନ କହିଲା, ଆରେ, ମୁଁ ତାଙ୍କୁ ଡାକିଛି, ତାଙ୍କ ସହ ଜରୁରୀ କଥା ଅଛି। ବହୁତ ଧନ୍ୟବାଦ ଶୁଭ, ତୁମେ ମୋ ରିକ୍ୱେଷ୍ଟ ରଖି ଆସିଛ। ଏବେ ମୋ ସହ ରୁମକୁ ଚାଲ, ତୁମକୁ ସେ ଜରୁରୀ କଥା କହିବି। ସୀମା, ତୁମେ ଯାଅ ରୋଷେଇ କରିବ, ଶୁଭ ପାଇଁ ମଧ୍ୟ କିଛି ସ୍ପେଶାଲ ଡିଶ୍ କରିବ। ତାପରେ ଶୁଭ ଓ ରୋହନ ଏକାଠି ଗୋଟେ ରୁମରେ ବସିଲେ। ରୋହନ କହିବା ଆରମ୍ଭ କଲା ସବୁ କଥା ଯାହା ସେ ସୀମାକୁ କହିଥିଲା। ଏମିତି କଥା ତା କାନ ଶୁଣିବ ଯାହା ଶୁଭ କଳ୍ପନା କରିନଥିଲା। ସେ ରୋହନର ହାତ ଧରି କହିଲା, ତୁମେ ଏତେ ବଡ଼ ଭୁଲ କେମିତି କରିପାରିଲ? ବିଚାରୀ ସୀମାର ଏବେ କ'ଣ ହେବ? ଅଧିକ ଉଚ୍ଚଶିକ୍ଷିତ ପିଲାମାନେ କ'ଣ ନିଜ ବାପା ମାଆଙ୍କୁ ଏମିତି ଠକନ୍ତି? ତୁମଠାରୁ ବରଂ ବିଲରେ ଚାଷ କରୁଥିବା ଅପାଠୁଆ ଗରିବ ଲୋକଟି ମହାନ। ଅନ୍ତତଃ ସେ ତ ନିଜ ପରିବାରକୁ ଠକୁନି, ପର ଝିଅର ଜୀବନ ନଷ୍ଟ କରୁନି। ଶୁଭଠାରୁ ଏମିତି ଗାଳି ଶୁଣି ରୋହନ ପ୍ରତିବାଦ କରୁନଥିଲା, କାରଣ ସେ ଅନୁଭବ କରିପାରୁଥିଲା ସୀମାର ଦୁଃଖରେ ଶୁଭ କେମିତି ଭାଙ୍ଗି ପଡ଼ୁଛି। ସେ ନିଜର ନିୟନ୍ତ୍ରଣ ହରାଉଛି। ସେ ରୋହନର ଘରେ ଠିଆ ହେଇ ରୋହନକୁ ମନ ଇଚ୍ଛା ଗାଳି ଦେଇପାରୁଛି। ତା ମାନେ ସୀମା ପ୍ରତି ସେ ଆଜି ବି ଦୁର୍ବଳ। ଏତିକିବେଳେ ସୀମା ଆସି କହିଲା, ଶୁଭ, ପ୍ଲିଜ୍ ରୋହନକୁ ଆଉ ପଦେ ବି କୁହନି। ତୁମେ ତ ମୋତେ କହିଥିଲ ଭଗବାନ ଯାହା କରନ୍ତି ଆମ ମଙ୍ଗଳ ପାଇଁ। ଆଉ ମୁଁ ଜାଣେ ସବୁ ମଣିଷ ନିଜ ଭାଗ୍ୟର ଫଳ ଭୋଗେ। ସେମିତି ଏସବୁ ମୋ ଭାଗ୍ୟରେ ଥିଲା। ତୁମେ କ'ଣ ମୋତେ କଷ୍ଟ ଦେଇନ? ମୋତେ ଠକିନ? ତୁମେ ଯେମିତି ପରିସ୍ଥିତିରେ ପଡ଼ି ନୀରବ ରହିଲ, ରୋହନକୁ ମଧ୍ୟ ତାଙ୍କ ପରିସ୍ଥିତି ବାଧ୍ୟ କରିଥିଲା ସତ ଲୁଚେଇବାକୁ। ରୋହନ କହିଲା, ଆରେ ସୀମା, ତୁମେ ଏଠାକୁ ଆସିଲ କାହିଁକି? ତୁମେ ଯାଅ, ମୁଁ ଡାକିଲେ ଆସିବ। ମୋର ଜରୁରୀ କଥା ସରିନି। ସୀମା ଚାଲିଗଲା ପରେ ଶୁଭ ନୀରବ ହେଇଯାଇଥାଏ। ରୋହନ କହିଲା, ତୁମର ମୋ ଉପରେ ରାଗିବା ସ୍ୱାଭାବିକ, କିନ୍ତୁ ଘଟିଯାଇଥିବା ଘଟଣା ଆଉ ବଦଳିବନି। କେବଳ ବର୍ତ୍ତମାନକୁ ସଜାଡ଼ିବା। ଯଦି ତୁମେ ଚାହିଁବ ସବୁ କିଛି ଠିକ୍ ହେଇଯିବ। ସୀମାର ଭାଗ୍ୟ ବଦଳିଯିବ। ଶୁଭ ଆଶ୍ଚର୍ଯ୍ୟରେ ରୋହନକୁ ଚାହିଁଲା। ରୋହନ କହିଲା, ତୁମେ ଜାଣିପାରୁଥିବ ମୋର ଉଦ୍ଦେଶ୍ୟ। ମୁଁ ସୀମାର ଆଉ ଥରେ ବିବାହ କରେଇବାକୁ ଚାହୁଁଛି ତୁମ ସହ। ସୀମା ମନରେ ତୁମ ପ୍ରତି ଆଜି ବି ଭଲ ପାଇବା ଅଛି। ମୁଁ ଏ କଥା ବି ଜାଣିପାରୁଛି ତୁମ ମନରେ ସୀମା ପ୍ରତି ସ୍ନେହ ପ୍ରେମ କମିନି। ତଥାପି ବି ମୁଁ ତୁମକୁ ବାଧ୍ୟ କରୁନି। ମୋ ମମି ଡାଡି ମଧ୍ୟ ସୀମାକୁ ଦୂରେଇବାକୁ ଚାହୁଁନାହାନ୍ତି। ସେ ଆମ ଘରେ ସାରା ଜୀବନ ଝିଅଟିଏ ପରି ରହିପାରିବ, ତାର କିଛି ଊଣା ବି ହେବନି। କେବଳ ଗୋଟେ ଜିନିଷର ଅଭାବ ହେବ, ସ୍ୱାମୀ ସୁଖ, ଯାହା ସବୁ ବିବାହିତା ନାରୀର ଇଚ୍ଛା। ସେଇଥିପାଇଁ ମୁଁ ଚାହେଁ ସେ ଆଉ ଥରେ ବିବାହ କରୁ, ଜୀବନକୁ ଉପଭୋଗ କରୁ। ତୁମର ମତ ମୋତେ ଘରେ ପହଞ୍ଚି ଜଣେଇବ, ମୁଁ ଅପେକ୍ଷା କରିବି। ଶୁଭ ସଙ୍ଗେ ସଙ୍ଗେ କହିଲା, ଅପେକ୍ଷା କରିବା କ'ଣ ଦରକାର? ଯଦି ମୋ ଭାଗ୍ୟ ମୋ ପବିତ୍ର ପ୍ରେମକୁ ମୋତେ ଫେରେଇ ଦେଉଛି, ତେବେ ମୁଁ ଗ୍ରହଣ କରିବିନି କାହିଁକି? ସୀମାକୁ ବାହା ହେବା ମୋ ପାଇଁ କୋଉ ସୌଭାଗ୍ୟଠାରୁ କମ୍ ନୁହେଁ। ମୋର ବିଶ୍ୱାସ ଥିଲା ତୁମେ ମନା କରିବନି। ରୋହନ ଶୁଭକୁ କୁଣ୍ଢେଇ ଧରି କହିଲା, ତୁମେ ମୋତେ ଆଜି ବହୁତ ବଡ଼ ଯନ୍ତ୍ରଣାରୁ ମୁକ୍ତି ଦେଇଦେଲ। ନଚେତ୍ ଜୀବନସାରା ମୁଁ ଅନୁତାପର ଲୁହରେ ଭିଜିଥାନ୍ତି। ଆରମ୍ଭ ହେଲା ବିବାହର ଆୟୋଜନ। ସୀମାର ଶାଶୁ ଓ ଶ୍ୱଶୁର ଦୁହେଁ ନିଜ ଝିଅ ବାହାଘର ପରି ମନ ଖୁସିରେ ସବୁ କାମ କରୁଥାନ୍ତି। ସୀମାର ଅନୁରୋଧରେ ରୋହନ ନିଜ ସ୍ତ୍ରୀ ଓ ପୁଅକୁ ଡାକିଲା ଓଡ଼ିଶା ଆସିବାକୁ। ସେମାନଙ୍କୁ ଦେଖି ରୋହନର ବାପା ମା ନିଜର ସବୁ ରାଗ ଅଭିମାନ ଭୁଲିଗଲେ। ସୀମାର ବାହାଘରକୁ ତା ନିଜ ବାପା ମା ଓ ପରିବାର ଲୋକେ ମଧ୍ୟ ଆସିଥିଲେ। ନିର୍ଦ୍ଧାରିତ ସମୟରେ ଶୁଭ ବରବେଶ ସାଜି ଆସିଲା ସାଙ୍ଗରେ ବରଯାତ୍ରୀ ନେଇ। ସୀମାର ନିଜ ଘର ଲୋକେ କେହି ସେତେଟା ଖୁସି ନଥିଲେ। କେବଳ ସୀମାର ମା ବହୁତ ଖୁସି ହେଉଥିଲେ, କାରଣ ସେ ଜାଣିଥିଲେ ଆଜି ତାଙ୍କ ଝିଅ ଯାହାକୁ ବାହା ହେଉଛି ସେ ସୀମାକୁ ବହୁତ ଖୁସି ଦେବ। ଟଙ୍କା କି ଧନ ସମ୍ପତ୍ତି ଖୁସି ଦିଏନି, ଖୁସି ମିଳେ ପ୍ରେମରୁ, ସ୍ନେହରୁ, ସମ୍ମାନରୁ। ବାହାଘର ଭଲରେ ଭଲରେ ସରିଗଲା। ସୀମା ବୋହୂ ହେଇ ଶୁଭର ଘରକୁ ଗଲା। ରୀତା ମାଉସୀ ତାକୁ ଖୁବ୍ ଆଦର କଲେ। ସୀମା ବିଶ୍ୱାସ କରିପାରୁନଥିଲା ତା ଜୀବନରେ ପୁଣି ଏମିତିକା ଖୁସି ଆସିବ। ଆଜି ସୀମାର ଚତୁର୍ଥୀ ରାତି। ସୀମା ମନରେ ଆଜି କୌଣସି ଦୁଃଖ ଅବଶୋଚନାର ଚିହ୍ନ ନାହିଁ। କେବଳ ଶୁଭକୁ ଅପେକ୍ଷା, ନିଜ ପ୍ରେମର ପୂର୍ଣ୍ଣତାକୁ ଅପେକ୍ଷା। ଶୁଭ ଆସିଲା। ପ୍ରଣାମ କରେଇ ନ ଦେଇ ଶୁଭ କୁଣ୍ଢେଇ ଧରିଲା ସୀମାକୁ। ଖୁବ୍ ସ୍ନେହରେ ଭିଡ଼ି ଧରିଲା ତାକୁ, ଯେମିତି ଅନେକ ଦିନରୁ ହଜି ଯାଇଥିଲା ଅମୂଲ୍ୟ ଜିନିଷଟାକୁ ମିଳିଛି। ସୀମା ଛାତିରୁ ଉଠୁଥିଲା କୋହ ପରେ କୋହ, ଆଖିରୁ ନିଗିଡ଼ି ପଡ଼ୁଥିଲା ଅନେକ ଦିନର ସାଇତା ଲୁହ। ଶୁଭ ସୀମା ଆଖିରୁ ଲୁହ ପୋଛି କହିଲା, ତୁ କାନ୍ଦେନି। ମୁଁ ଜାଣେ ତୁ ବହୁତ କଷ୍ଟ ପାଇଛୁ। ଆଜିଠୁ ତୋ ଆଖିରେ ମୁଁ ଟୋପେ ବି ଲୁହ ଆସିବାକୁ ଦେବିନି। ତୋତେ ଏତେ ଭଲ ପାଇବା ଦେବି, ତୁ ମୋ ଛଡ଼ା ସବୁ କିଛି ଭୁଲିଯିବୁ। ସତରେ ସୀମା, ଆମ ପ୍ରେମ ପବିତ୍ର। ସେଇଥିପାଇଁ ଆମ ଭିତରେ କେହି ଆସିପାରିଲେନି। ଏତେ ଝଡ଼ଝଞ୍ଜା ପରେ ବି ତୁ ମୋର ହେଲୁ। ସୀମା ଛଳ ଛଳ ଆଖିରେ ଶୁଭକୁ ଚାହିଁ କହିଲା, ତୁମ ପରି ମଣିଷ ଏ ଦୁନିଆରେ ବିରଳ। ମୁଁ ତ ତୁମ ଉପରେ କେତେ ରାଗିଥିଲି, କିନ୍ତୁ ତୁମ ମନରେ ମୋ ପାଇଁ ଭଲ ପାଇବା ଟିକେ ବି ଊଣା ହେଇନି। ଭଗବାନ ମୋତେ ଜନ୍ମ ଜନ୍ମାନ୍ତର ପାଇଁ ତୁମ ସ୍ତ୍ରୀ ହେବାର ସୌଭାଗ୍ୟ ଦିଅନ୍ତୁ। ଶୁଭ କହିଲା, ତୁ ମୋ ଜୀବନରେ ନ ଆସିଥିଲେ ମୁଁ ସାରା ଜୀବନ ଅବିବାହିତ ରହିଥାନ୍ତି। ତୋରି ସ୍ମୃତିକୁ ମନେ ପକେଇ ମୋ ମନ ମନ୍ଦିରରେ ପ୍ରେମର ଦୀପ ଆଜି ଯାଏଁ ଜଳୁଛି। ଦୁହେଁ ଦୁହିଁଙ୍କୁ ନିବିଡ଼ ବାହୁବନ୍ଧନରେ ଆବୋରି ନେଲେ। ଦିଗ୍ ଦିଗ୍ ହେଇ ଜଳୁଥିଲା ବାସର ଦୀପ। ତା ସହ ଜଳୁଥିଲା ସୀମା ଓ ଶୁଭର ପବିତ୍ର ପ୍ରେମର ଅଲିଭା ଦୀପ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଜଲ୍ଦି ଆସିବି ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।